ସାଲେପୁର ପୋଲିସ ଦ୍ୱାରା ସାଲେପୁର କୋଲଣପୁର ଛକଠାରେ ଚେକିଂ ଚାଲିଥିବା ବେଳେ ପୋଲିସକୁ ଦେଖି ଦୌଡ଼ିଥିଲେ ଲୁଟେରା। ଘଟଣାସ୍ଥଳରେ ପୋଲିସ ଦୁଇ ଲୁଟେରାଙ୍କୁ ଜବତ କରିଛି। ତାଙ୍କଠାରୁ OD 13 E 1505 Apache ଗାଡ଼ି ଜବତ କରିବା ସହ ନଗଦ 50,000 ଟଙ୍କା ଜବତ କରିଛି। ଲୁଟେରାମାନେ ନାନ୍ଦଳଗଡ଼ା ଛକଠାରେ ବିଭୂତିଭୂଷଣ ମହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ପେଣ୍ଠ ବଜାରରେ ଏକ ଗ୍ରୋସରୀ ଦୋକାନର ସାମଗ୍ରୀ ଆଣିବା ପାଇଁ କଟକ ମାଲଗୋଦାମକୁ ଏକ ପିକଅପ୍ ଭ୍ୟାନରେ ଯିବା ସମୟରେ ନାନ୍ଦଳଗଡ଼ା ଛକଠାରେ ଅଟକାଇ ବନ୍ଧୁକ ଦେଖାଇ ଗାଡ଼ିଟିକୁ ଫାୟାରିଂ କରି ଟଙ୍କା ଲୁଟିଥିଲେ। ସଙ୍ଗେ ସଙ୍ଗେ 112କୁ କଲ୍ କରିଥିଲେ। ପୋଲିସ ସଙ୍ଗେ ସଙ୍ଗେ ଆକ୍ସନ ନେଇ ଦୁଇ ଜଣଙ୍କୁ କାବୁ କରିଥିଲା।
ମୋ ନାଁ ବିଭୂତି ଭୂଷଣ ମହାନ୍ତି। ଘଟଣା ଏମିତି ନିୟମିତ ଭାବରେ 5-7 ବର୍ଷ ହେଲାଣି। ମୁଁ ଜଣେ ବ୍ୟବସାୟୀ ଲୋକ, ରେଗୁଲାର ମାଲଗୋଦାମ ଯାଏ ନିଜ ଗାଡ଼ିରେ। ଆଜି ବି ଦୋକାନରୁ ବାହାରିକିରି 11ଟା 10-15 ବାହାରିକିରି ଏମିତି ଯାଉଥିଲୁ। ସାଲେପୁର ଟପିଲା ପରେ ନାନ୍ଦୋଳ ଛକ ନିକଟରେ ଦୁଇ ଜଣ ଯୁବକ ବାଇକ୍ରେ ଆସିକିରି ଗାଡ଼ି ଆଗରେ ବୁଲି ପଡ଼ିକିରି ଡ୍ରାଇଭରକୁ କହିଲେ, "ରଖ ରଖ, ସାର୍ ଡାକୁଛନ୍ତି, ଗାଡ଼ି ଫିଟନେସ୍ ଚେକ୍ ହେବ।" ସେ କହିଲା, "ମୁଁ ଗାଡ଼ି ସ୍ଲୋ କରୁଛି।" ତାପରେ ତା ଗାଡ଼ି ପଛ ପଟରୁ ଯିଏ ବସିଥିଲା, ସେ ଓହ୍ଲାଇ ଆସିକିରି ମୋତେ ସାଙ୍ଗେ ସାଙ୍ଗେ ମୋ ବାମ ପଟ ଗେଟ୍ ପଟେ, ଗାଡ଼ିର କ'ଣ ପଇସା ପତ୍ର ଅଛି ବାହାର କର। ତାପରେ ପରେ ଆଉ ଦୁଇ ଜଣ ବି ବାଇକ୍ରେ ଆସିକିରି ତାଙ୍କ ସାଙ୍ଗରେ ସହଯୋଗ କରି ମୋତେ ଛଡ଼ାମଡ଼ା ଦୁଇ ଜଣ କଲେ। ଛଡ଼ାମଡ଼ା କରିବା ସମୟରେ ଡ୍ରାଇଭରକୁ ଜଣେ ବି ଘେରିଲା, ତାକୁ ଗାଡ଼ିରୁ ଓହ୍ଲେଇ ଦେଲାନି। ସେଇ ସମୟରେ ଜଣେ ରିଭଲଭର ବାହାର କରିକିରି ମୋ ପକେଟରେ ହାତ ପୁରେଇକିରି ଦୁଇ ଜଣ ଯାକ ମୋ ସାଙ୍ଗେ, ମୁଁ ତାଙ୍କ ସାଙ୍ଗରେ ମାଡ଼ଗୋଳ ରହିଛି। ଯେତେବେଳେ ଗୁଳିଟା ବନ୍ଧୁକ ବାହାର କରିକି ଗୁଳି ଫାୟାରିଂ କଲି, ମୁଁ ସେଇ ସମୟରେ ଆଖି ବୁଜିଦେଇକିରି ପୁରା ବାପ ଲୋକ ହେଇକିରି ପଡ଼ିଗଲି ଗାଡ଼ିରେ ହେଇକିରି। ସେ ଗୁଳି ଫୁଟେଇକି ବହୁତ ସୌଭାଗ୍ୟବଶତଃ ମୁଁ ବଞ୍ଚିଗଲି। ଗୁଳିଟା ମୁଁ ବାଜିନି। ଗାଡ଼ିରେ ଗୁଳି ଖୋକା ସବୁ ସାଇଣ୍ଟିଫିକ୍ ଟିମ୍ରେ ଜବତ କଲେ। ପଇସା ପକେଟରୁ ନେଇ ଆଉ ମୋବାଇଲଟା ମୋ ପକେଟରେ, ଉପର ପକେଟରେ ଥିଲା, ତାକୁ ବି ନେଇଗଲେ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।